ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଅଭିଯୋଗ। ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ୨ କର୍ମଚାରୀ ଗୁରୁତର ଆହତ। ସେମାନେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଆହତ ହୋଇଛନ୍ତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କର ଗୁଣ୍ଡାଗିରି। ଦୁଇ ଅଧିକାରୀଙ୍କୁ ମାଡ଼ ମାରିଲେ ଦେବାଶିଷଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ମନ୍ତ୍ରୀ ଆକ୍ରମଣ କରି ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଜୀବନରୁ ମାରିଦେବା ନେଇ ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ତାଙ୍କର ପାର୍ଟି ଅଫିସର 12-13 ଲୋକ ଥିଲେ। ସେ ଜଣେ କହିଲେ ସଟର ପକେଇଦେ, ସେ ଅଫିସର ସଟର ପକେଇଦେ। ହଁ, ମନ୍ତ୍ରୀ କହିଲେ ଗୋଟେ ଲୋକ କହିଲେ ସଟର ପକେଇ ଦିଅ, ବାହାର ଆଡୁ ବି ସଟର ପକେଇଦେଲେ। ଦିଟା ସଟର ସେଠି ପକେଇ ଦିଆଗଲା, ଦିଟା ସଟର, ମେନ୍ ଏଣ୍ଟ୍ରାନ୍ସର ସଟର ଆଉ ତାଙ୍କ ଅଫିସର ସଟର, ଦିଟା ସଟର ପକେଇ ଦେଇକି ତାପରେ ଏମିତି ବାଡେଇବା ଇଏ କଲେ। ଆଉ ସେ ଯେମିତି ହେଲା ଆମକୁ ଡର, ଆମେ ଭାବୁଥିଲୁ ସେ ଆମକୁ ମାରି ମୁରା ଦେବେ ନା କଣ, ଏମିତି ଡର ବି ମାଡୁଥିଲା।
ଟୋଟାଲ କେତେ ଜଣ ସେ ଭିତରେ? 12?
ଭିତରେ କେବଳ ମନ୍ତ୍ରୀ ଥିଲେ, କେବଳ ମନ୍ତ୍ରୀ ହିଁ ବାଡେଇଛନ୍ତି।
ନିଜେ ବାଡେଇଛନ୍ତି?
ନିଜେ। ଆଉ କଣ, ଆମେ ଆଶ୍ଚର୍ଯ୍ୟ ବାହାରେ ସେ।
ଜୀବନ ନେବା ପାଇଁ ଉଦ୍ୟମ କରୁଛନ୍ତି?
ହଁ, ସେ ମୁଁ ଏଇଟା ଦେଖେଇଦେଲି, ନହେଲେ ସେ ଯୋଉ ଇଏ ହେଇଥିଲା ପୁରା ହାଡ଼ଟା ବ୍ରେକ୍ ଭାଙ୍ଗି ଯାଇଛି, ମାନେ ଫୋର୍ସଟା ଆପଣ ଦେଖିଥିବେ।
କଣ ଧରିଥିଲେ?
କଣ ଧରିଥିଲେ ହାତରେ? କଣ?
ସେଇ ଯୋଉ ଅସ୍ତ୍ର ନୁହେଁ, ସେଇ ଯୋଉ ପ୍ଲାଷ୍ଟିକ ଯୋଉ ଚେୟାର, ଗୋଟେ ବଡ ଚେୟାରଟା, ପୁରା ଚେୟାରଟା ମାରିକି ଭାଙ୍ଗିଦେଲେ। ସେ ଚେୟାରଟା ପୁରା ଭାଙ୍ଗି ଯାଇଛି, ପୁରା ମାରିକି ତାକୁ ଭାଙ୍ଗି ପୁରା ଇଏ କରୁଛି। ମତେ ତିନି ଥର ଆଡେ ମାରିଛନ୍ତି, ତାଙ୍କୁ ତିନି ଥର, ତା ଉପରେ ଚାରି ଥର ଆଡେ, ତାଙ୍କୁ ତିନି ଥର ଆଡେ, ଚାରି ଥର ଆଡେ ମାରିଛନ୍ତି।
ଆପଣଙ୍କ ତ
ନାହିଁ। ଆଉ ଫାଇଲ କାହିଁକି ଧରିକି ଆସିନ? ଇଏ ଜିଡି ପ୍ଲାନିଂ କହିଲେ ଯେ ଆପଣ ସେଇ ଆମର ପିଏ ତ ଦିଲ୍ଲୀରୁ ଯିଏ ଫୋନ କରିଥିଲେ, କହିଲେ ସେ କହିଲେ ଆପଣ ଖାଲି ଯାଇକି ତାକୁ ଦେଖା କରିଦେଇକି ଆସନ୍ତୁ, କ'ଣ ଇନଫର୍ମେସନ ତାଙ୍କୁ ଦରକାର ଖାଲି ସେତିକି କହିଦେଇକି ଆସନ୍ତୁ। କିନ୍ତୁ ତାପରେ ସେଠୁ ସେ କହିଲେ ଯେତେବେଳେ ଏଟା ତମ ପ୍ରୋଟୋକଲ କିଛି ଜାଣିନ ତୁମେ, ଫାଇଲ ମୁଁ ଯିବି ପ୍ଲାନିଂ ଅଫିସ। ଆଉ ତାପରେ ସେଠୁ ମୁଁ କହିଲି ସାର୍, ଏଇ ଟାଇମରେ ଗଭର୍ଣ୍ଣମେଣ୍ଟ ଫାଇଲ ଧରିକି ଆପଣ ଏଠି ଏ ଅଫିସକୁ ଆସିବାଟା ବି ଏଟା ଠିକ ନୁହଁ, ଆମେ ଅଡୁଆରେ ପଡ଼ିଯିବୁ। ଆଉ ଏତିକିରେ କହିଲେ ତୁମେ କ'ଣ ମୋତେ ପ୍ରୋଟୋକଲ, ସେ ସେଇଠୁ ରାଗିକି ତମତମେଇକି ଗଲେ। ସେ ଆଗରେ ଗୋଟେ ଲୁହା ରଡ୍ ଟାଇପ୍ର ଗୋଟେ ଉଠେଇଥିଲେ, ତାକୁ ସେଟା ରଖିଦେଇକି ପ୍ଲାଷ୍ଟିକ ଚେୟାରଟା ଗୋଟେ ଉଠେଇକି ଆସିକି ମୋ ଉପରେ ମାରିଲେ ପୁରା। ହଁ, ପୁରା ମାରିଲେ କ'ଣ, ପୁରା ତିନି ଥର ମାରିଛନ୍ତି ଜୋରସୋର। ମୋ ହାତ ଦେଖେଇଦେଲେ, ସେ ପ୍ରଥମ ବାର ଜୋରସୋର ଯୋଉ ବାଜିଥିଲା। ତାପରେ ମତେ ମାରି ସାରିଲା ପରେ ତା ଡିଡି ପ୍ଲାନିଂକୁ ତାଙ୍କୁ ବି ମାରିଲେ ପୁରା, ସେ ଚେୟାର ଉଠେଇକି ତିନି ଥର ମାରିଛନ୍ତି, ପୁରା ଜୋର ଜୋରସୋର ମାରିଛନ୍ତି। ତାଙ୍କର ମାନେ ଦି ତିନିଟା କଟ୍ ହେଇଯାଇଛି, ରକ୍ତ ଇଏ ହାତରେ ପୁରା ଇଞ୍ଜୁରି ହେଇଛି। ଆଉ ତାପରେ ସେଠୁ ହଁ, ତା ମାରିବା ପୂର୍ବରୁ ସଟର କହିଥିଲେ, ତାଙ୍କୁ କହିଦେଲା କି ଲୋକଙ୍କୁ କହିଲେ ସଟର ପକେଇ ଦିଅ, ସଟର ପକେଇକି ସେ ମାରିଲେ।
ଜୀବନ ନେବା ପାଇଁ ଉଦ୍ୟମ କରୁଥିଲେ?
ହଁ, ତ କହିଲେ ତମକୁ ମାରିଦେବି ଏଇଠି, ତମକୁ ମାରିଦେବି, ତୁମେ ମାରିଦେବି ତୁମକୁ, ତୁମେ ଏଇଠୁ ନୂଆ ନୂଆ ଚାକିରି କଣ ଚାକିରି କରିଛ, ତୁମେ ଏଠି ଫାର୍ସ ଚଲେଇଛ, ଏମିତି ବହୁତ। ଆଉ ତା ଏଟା ତ ଆଉ ଏତେ କଦର୍ଯ୍ୟ ଭାଷାରେ କହିଛନ୍ତି, ସେ ଭାଷା ବି ଆମେ କହିପାରିବୁନି। ସେ ଯୋଉ ଟାଇପର ଏଇଭଳିଆ ହେଲା ମାନେ ଆମେ କାମ ଅଫିସିଆଲ ଡ୍ୟୁଟି କଣ କରିବୁ? ଆମକୁ ଯୋଉ ମାନେ ଯୋଉ ଏଇଭଳିଆ ଯଦି ଥ୍ରିଟେନ୍ ଏଇଭଳିଆ ମାଡ଼ ହବ, ତାହେଲେ ଆମେ କାମ କଣ କରିବୁ? ଆଉ ଲୋକ ସେ ଲୋକ ପ୍ରତିନିଧି, ସେ କେନ୍ଦ୍ରମନ୍ତ୍ରୀ ଯଦି ଏମିତି କହିବେ, ଆମେ ତ ସ୍ୱପ୍ନରେ ବି ଭାବିନଥିଲୁ। ଆମେ ଭାବି ଯାଇଥିଲୁ, ଆମେ ଡରିକି ଯାଇ ବି ନଥାନ୍ତୁ। ଇଏ ଆଉ ଏଇଭଳିଆ ହେଲା ମାନେ ଆଉ ଆମେ ଫ୍ୟୁଚରରେ କଣ କେମିତି ଆମେ ଅଫିସିଆଲ ଡ୍ୟୁଟି କେମିତି କଣ କରିବୁ? ତେଣୁକରି ଆମେ ଆଉ ଆମକୁ ଫିୟରଲେସ୍ ଆଟମୋସ୍ଫିୟର ଦରକାର ଆମକୁ କାମ କରିବା ପାଇଁ।
ଯିବାକୁ ସେ ଆମକୁ ବାଧ୍ୟ କରୁଥିଲେ କି ଆସ ଆମ ପାର୍ଟି ଅଫିସକି ପ୍ରଥମେ। ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମୁଁ ତାଙ୍କୁ ମନା କଲି କି ତାଙ୍କ ପିଓଙ୍କୁ କହିଲି କି ଆମର ଯିବାଟା ଠିକ୍ ହେବନି, ସାର୍ଙ୍କର ଯେଉଁ ଇନଫର୍ମେସନ୍ ଦରକାର ସାର୍ ଆଇଦର ପ୍ଲାନିଂ ଅଫିସ୍ ପଳେଇ ଆସନ୍ତୁ, ନହେଲେ ସର୍କିଟ୍ ହାଉସ୍ ଗଲେ ବି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ତାପରେ କହିଲେ ହଉ, ମୁଁ ସାର୍ଙ୍କ କତିରୁ ବୁଝି କହୁଛି କହିକିରି ପୁଣି ମୋତେ ଫୋନ୍ କରି କହିଲେ ସକାଳୁ ମର୍ଣ୍ଣିଂରେ ଆଜି ନା ନା ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି ସାର୍, ମୁଁ ତ ଜାଣିବାରେ ବଜାର ଇଣ୍ଡିଆ ଗୋଟେ ସପିଂ ମଲ୍, ଆଉ ସେଠି କେମିତି ମିଟିଂ ହେବ, କ'ଣ ହେବ କି ଆମେ ଫାଇଲ୍ ଦେଖେଇବୁ, ସେଇଟା ବି ତ ଗୋଟେ ପବ୍ଲିକ୍ ପ୍ଲେସ୍, ଆମେ ସେଠିକି ଯାଇପାରିବୁନି। ନା ହଉ, ମୁଁ ମନ୍ତ୍ରୀକୁ ଦେଉଛି। ମନ୍ତ୍ରୀ ମୋତେ କହିଲେ ମନ୍ତ୍ରୀ କି ଯିବ ନା ତୁ ଏଠିକି ଆସିବୁ, ଏମିତି ପୁରା ବିହେଭ୍ କରୁଛନ୍ତି। ତୁ ଏଠିକି ଆସିବୁ ନା ମନ୍ତ୍ରୀ ଯିବ, ଅଧଘଣ୍ଟା ଭିତରେ ଯଦି ତମେ ଆସି ନ ପହଞ୍ଚିବ, ଏଇଠି ଆସି ନ ପହଞ୍ଚିବୁ, ତାହେଲେ ମୁଁ ପ୍ଲାନିଂ ଅଫିସ୍ ଯିବି, ଯାହା କରିବା କଥା କରିବି। ମୁଁ କହିଲି, ହଉ ସାର୍, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଟା କରିବେ। ମୁଁ ଏତିକି କହିଲି ଏବଂ ରଖିଦେଲି। ଏବଂ ଦିଲ୍ଲୀରୁ ମୋତେ ଫୋନ୍ ଆସିଲା, ତାଙ୍କର ପିଏ ମୋତେ ଫୋନ୍ କଲେ, ନା ନା ସାର୍ ଫାଇଲ୍ ନେବା କଥା କହୁନାହାନ୍ତି, ଆପଣ ଖାଲି ଯାଆନ୍ତୁ, କ'ଣ ଇନଫର୍ମେସନ୍ ଦରକାର ଟିକେ ନେଇ ଆସିବେ। ତ ମୁଁ ଆସି ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ କହିଲି, ଚାଲନ୍ତୁ ଯିବା, ଆମେ ଫାଇଲ୍ ତ ନେବାନି, ଇନଫର୍ମେସନ୍ଟା ନେଇକିରି ପଳେଇ ଆସିବା, ଯେହେତୁ ସେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ଆମେ ଯାଇଥିଲୁ ଏବଂ ଗଲା ପରେ କ'ଣ କଲେ, ସେ ଆମକୁ 10-15 ମିନିଟ୍ ଆଗ ବସେଇଲେ। ତାପରେ ବସେଇଲା ପରେ ଆସିଲେ, ପହଞ୍ଚିଲେ, କହିଲେ ତୁମେ ମନ୍ତ୍ରୀ ଯିବେ ସେଠିକି, ତୁମେ କ'ଣ କରୁଛ, ଫାଇଲ୍ ଆଣିନ କାହିଁକି, ଆଉ ତୁମେ ଗୋଟେ ସେଠି ଫାଷ୍ଟ ଚଲେଇଛ, ଆଉ ତୁମ ଘର କୋଉଠି? ମୁଁ କହିଲି ଜଗତସିଂହପୁର। ତାଙ୍କୁ ପଚାରିଲେ କୋଉ ଘର? ନା କେଉଁଝର। ନା କାଲିଠାରୁ ପୁରା ବିଦା ହେଇକିରି ପଳେଇବ ତୁମେ ଜଗତସିଂହପୁର, ତୁମେ କେଉଁଝର ପଳେଇବ, ଏଠି ରହିକିରି କାମ କରିପାରିବନି, ଆଉ ଚିପିକିରି ମାରିଦେବି, ଏମିତି କହିକିରି ଧମକ ଦେଇକିରି କହିଲେ। ଆଉ ଧମକେଇକିରି କହିଲା ପରେ କହିଲେ ମୋତେ ଫାଇଲ୍ ଦେଖୁଛ, ଫାଇଲ୍ ମଗାଅ। ତାପରେ ସେଇଠୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲେ କି ଆଉ ତୁମେ ଫାଇଲ୍ କାହିଁ ଆଣିଲନି? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ, ସାର୍ ଏଇଟା ବି ତ ପ୍ରୋଟୋକଲ୍ ନୁହେଁ ଆମେ ଫାଇଲ୍ ଆଣିକି ଆସିବୁ, ତା ଛଡ଼ା ଆପଣଙ୍କ ପିଏ ତ ଆମକୁ ମନା କରିଥିଲେ ନା କି ଇନଫର୍ମେସନ୍ ନେବା ପାଇଁ। ନା ମୋତେ ପ୍ରୋଟୋକଲ୍ ଦେଖୁଛ। ଉଠିକି ଯାଇକିରି ପ୍ରଥମେ ଗୋଟେ ରଡ଼୍ଟା ଆଣିଲେ ଏବଂ ରଡ଼୍ ଟାଇପ୍ର ଥିଲା, ଗୋଟେ ଲୁହା ଗୋଟେ ଥିଲା, ରଡ଼୍ ଟାଇପ୍ର ଆଙ୍ଗେଲ ଟାଇପ୍ର ଥିଲା, ଏବଂ ସେଇଟା ଛାଡ଼ି ଦେଇକିରି ଚେୟାରରେ ଉଠେଇକିରି ଆଗ ତାଙ୍କୁ ତିନିଥର ଜୋରେ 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 ମାରିଲେ ଏବଂ ତାଙ୍କ ହାତ ଦେଖେଇ ଦେଲା ପରେ ତାଙ୍କ ହାତଟା ଜୋରେ ବିନ୍ଧିଲା। ବିନ୍ଧିଲା ପରେ ମୁଁ ଅଟକେଇବାକୁ ଗଲି, ମୁଁ କହିଲି ସାର୍ ମାରନ୍ତୁନି ମାରନ୍ତୁନି। ମୁଁ ଏତିକି ଯେତେବେଳେ କହିଛି ମୋତେ ବି ବାଡ଼େଇଲେ, ମୋତେ ତିନିଥର ବାଡ଼େଇଲେ। ତିନି ସେଠି ତ କହିହେବନି, ସେ ଯଦି ପିଟି ଦେଇଥାନ୍ତେ ଆମେ ମରିଯାଇଥାନ୍ତୁ ସେଠି। ମାନେ ସେଠୁ ଆମେ କେମିତି ଆସିବୁ ବୋଲି। ହଁ, ସେ କହିଲେ, ନିଜେ ସ୍ୱୀକାର କଲେ, ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ, ମତେ କ'ଣ ଭାବିଛି ମୁଁ ମନ୍ତ୍ରୀ ହେଇଗଲି, ମୁଁ ମୋର ପୁରୁଣା କାମ ଛାଡ଼ି ଦେଇଛି, ଏଇ କଥା କହିଲେ। କହିଲେ ତମେ କ'ଣ ଏଇଟା ମୁଁ ମନ୍ତ୍ରୀ ହେଇଗଲି, ମୋର ପୁରୁଣା କାମ ଛାଡ଼ି ଦେଇଛି, ମୋ ରୂପ ତମେ ଦେଖିନ? ସେ ଏଇ କଥା ନିଜେ ସ୍ୱୀକାର କଲେ।
ଯେ ବାରିପଦା ସହରର ଦୁଇ ଜଣ ପ୍ରମୁଖ ସରକାରୀ ଅଧିକାରୀ, ଡେପୁଟି ଡାଇରେକ୍ଟର ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ତାଙ୍କୁ ଘରକୁ ଡାକିକି ଆକ୍ରମଣ କରିକି ତାଙ୍କୁ କ୍ଷତବିକ୍ଷତ କରିଛନ୍ତି। ତାଙ୍କର ହାତ ଭାଙ୍ଗି ଯାଇଛି ଏବଂ ସେମାନେ ହସ୍ପିଟାଲରେ ଆଡମିସନ ହେଇଛନ୍ତି। ଏ ଖବର ପାଇକି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ଜାଣିଲି ଯେ ଘଟଣା ସତ। ଯେଭଳି ଭାବରେ ସରକାରୀ କର୍ମଚାରୀମାନେ କାମରେ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ତାଙ୍କଥିରେ ଅଯଥା ହସ୍ତକ୍ଷେପ କରିକି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅମାନୁଷିକ କାର୍ଯ୍ୟକଳାପ ମୟୂରଭଞ୍ଜବାସୀଙ୍କୁ ବିଶେଷ କରିକି ବ୍ୟଥିତ କରିଛି। ସେ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସବୁବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଗାଳି ଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇଟା ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି। ଏବଂ ବାସ୍ତବିକ କେମିତି କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ମନ୍ତ୍ରୀଙ୍କୁ ମୟୂରଭଞ୍ଜର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ସରଳ ଅଛି, ମାନବିକତା ଗୁଣ ଯେଉଁ ଅଛି, ତାକୁ ଯେମିତି ତାଙ୍କର କାର୍ଯ୍ୟକ୍ରମରେ ଧିକ୍କାର କରୁଛନ୍ତି, ବାସ୍ତବିକ ଲଜ୍ଜାଜନକ ଘଟଣା। ଏବଂ ଆମେ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ଯଦି।